ଫିଲହାଲ ମୋର୍ ପୂଜା ତ ସରିଯାଇଛେ। କେତେଟା ଭାଇ ମାନର ପୂଜା ପାଠ କରିଦେବାର ଅଛି, ଯେହେତୁ ମୋହନ କାମ ଲାଗି। ଏଟା ବେଲେ ପିଲା ଆଉ ଟୁକେଲର ଫଟୋ, ଏଟା ବି ବେଲେ ପିନ୍ ମରା ହେଇଛେ। ଆଉ ବେଲେ ଏଇଟା ମୋହନ କାର୍ଯ୍ୟ ସରିଛେ ନା, ତାଙ୍କର କାର୍ଯ୍ୟ ବନି ଯାଇଛେ। ଫିର ବି ସେମାନେ କହୁଛନ୍ କି ଟିକେ ଟିକେ ଯେନ୍ଟା କଥାବାର୍ତ୍ତା ହଉଛେ, ଫେରେ ବେଲେ ହେତ୍କି କିଛି ବେଲେ ନେଇକରି ଯିବାର ପ୍ଲାନ୍ ଏକା ସେମାନେ ଅଛନ୍।
ଦର୍ଶକ ବନ୍ଧୁ ନମସ୍କାର, ଜୟ ମହାକାଲ। ଆଉ କେନ୍ତା ଅଛ ମୋର ଭାଇ ମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ, ତମମାନେ କେନ୍ତା ଅଛ? ତ ଫିର ନୂଆ ବ୍ଲଗ ଗୋଟେ ତମମାନକେ ସ୍ୱାଗତ କରୁଛେ। ଆଜି ତ ଭାଇ ପୁରା ଝରିଆ ଧରିଛେ। ତ ମୁଇଁ ଇଛନ୍ ଗାଧି ଆସିଥିଲି ଆର୍ ଗାଧି କିନା ଇଛନ୍ ଯାଉଛେ ନା। ଦେଖ ଭାଇ, ବୋଲେ ଜଙ୍ଗଲେ କେନ୍ତା କୁହୁଡ଼ି ଢାକିଛେ। ଆଉ ଏଇଟା ଆମର ସେ ମହିମା ସାଗର, ପୁରା ପାଏନ୍ ଭରି ଯାଇଛେ। ସବୁ ଫ୍ରେଣ୍ଡ ପୂଜା କରବାର୍ ଲାଗି ହେଇଗଲେ ଭାଇ ରେଡି। ଆଜ ଘରେ ପୂଜା କରବି ଆଉ ତାପରେ ମନ୍ଦିର ଯିମି। ଦେଖିପାରୁଥିବ ପାଏନ୍ ଆନି ଯାଉଛେ ମୁଇଁ, କେଁ କି ବେଲପତ୍ର ଧୋଇବାର ଅଛି, ବେଲପତ୍ର ଆଉ ଚାଉଳ ଧୋଇବାର ଅଛି। ଆଉ ଯେତେ ବି ପୂଜା ପାଠ କରସ କହି ଦଉଛେ, କେଁ କି ଫୁଲ୍ କେ ଯଦି ଧୋଇଦବ ବୋଲେ ଫୁଲ୍ ବାସି ହେଇଯାଏସି, ତ ସେଥିର୍ଲାଗି ବେଲପତ୍ର ଆଉ ଚାଉଲକେ ଧୋଇବ। ତ ସେଥିର୍ଲାଗି ଖାଲି ପାଣି ଆନି ଯାଉଛେ। ଆଉ ଯେନ୍ଟା ବି ପୂଜା ପାଠ କଲେ ପାଣି ଛଡ଼ାବାର ପଡ଼୍ସି, ତ ସେଥିର୍ଲାଗି ଏଇଟା ନଳକୁଆଁକେ ପାଣି ଆନି ଆସିଛେ। ଦେଖିପାରୁଥିବ ଆମେ ନଳକୁଆଁ ଏଇଟା ଦେଖିପାରୁଥିବ। ଏଇଟା ହେଲା ଆମର ଇଷ୍ଟ ଦେବତା ବୁଢ଼ା ତାର ଘର। ହେଲେ ଜାଗାନେ ପାଠ ପୂଜା ହେସି। ଆଉ ଯେନ୍ ଭିଡ଼ିଓ ଆଗ ବି ବନେଇଛୁ ଆମେ, ଯେନ୍ଟା ବୁଢ଼ା ଯେନ୍ଟା ଲିଙ୍କ ଉତ୍ପତ୍ତି ଚୂରା ପାହାଡ଼ ତଲେ। ଚାଲ ଭାଇ, ତମକେ ଦେଖେଇ ଦଉଛେ। ଏଇଟା ଦେଖିପାରୁଥିବ, ମୁଁ ନିଜେ ଫଙ୍ଗିଛେ ଏଇଟା। ତ ବୋଲେ ଆଗ ଏଇ ବାଟେ ବାଟ ଥିଲା ହେଲା, ଏ ବାଟେ ଛେକି ଦେଲି, କାଁ ଯେ କି ଆମର ଯେନ୍ ରୋଷେଇ କୋଠରୀ ହଉଛେ, ସେ କୋଠରୀ ନା କାଣା ହଉଥିଲା କି ବୋଲେ ଲିତା କଟା ମାଡ଼ି ଦେଇକିନା ବି ପୂଜା ପାଠ କରି ହଉଥିଲା କିନି, ତ ସେଥିଲାଗି ସେ ବାଟେ ବନ୍ଦ କରିଦେଲି। ଆଉ ଇ ବାଟେ ଫିଲହାଲ ଇ କରିଛେ, ଇନେ ଗେଟ୍ ଗୁଟା ଲଗାବି, ଗେଟ୍ ନେଇ ଲଗାବାର୍ ତା। ତ ଦେଖିପାରୁଥିବ, ଏଇଟା ଆମର ଇଷ୍ଟ ଦେବତା ବୁଢ଼ାରଜା, ଯେନ୍ଟା କି ମୁଇଁ ପୂଜା କରସି, ମୋର ଘରର ଇଷ୍ଟ ଆଉ ଗ୍ରାମ ଇଷ୍ଟ ବି ଯେନ୍ଟା କି ବୁଢ଼ାରଜା। ଆଉ ମାଙ୍କର ଲିଙ୍ଗ ଅଛି ଯେନ୍ଟା, ଏଇଟା ଯେନ୍ଟା ମା ରୁଦ୍ରଚଣ୍ଡୀ, ଆଉ ମା ଏଇଟା ଦଶଭୁଜା ଦୁର୍ଗା, ଏଇଟା ମହାବୀର ହନୁମାନ, ବୋଲେ ପଞ୍ଚମୁଖୀ ଫଟୋ ବି ଅଛେ। ତ ଭାଇ, ଏଇଟା ଆମର ପୂଜା କୋଠରୀ। ଫିଲହାଲ ମୁଇଁ ବେଲପତ୍ର ଆଉ ଅଲୁଆ ଚଉଲ ଧୋଇ ଆନଲି, ଆଉ ମନ୍ଦାର ଫୁଲ ଅଛେ ସବୁ। ଫିଲହାଲ ମୁଇଁ ଚନ୍ଦନ କରୁଛେ। ପହଲା ତ ସ୍ନାନ କରାଯିବା, ତାପରେ ଚନ୍ଦନ ଦିଆଯିବା, ତାପରେ ଏକା ଭାଇ ପୂଜା ଷ୍ଟାର୍ଟ ହେବା।
ଓମ୍ ଶୁଦ୍ଧ ଜଲେନ ସ୍ନାନಂ ଶ୍ରେଷ୍ଠ ଦେବତା କୁଳ ଦେବତା ଗ୍ରାମ ଦେବତା ବୁଢ଼ରାଜା ଶୁଦ୍ଧ ଜଲେନ ସ୍ନାନಂ ସମର୍ପୟାମି। ଓಂ ସୁଗନ୍ଧ ସୁଶୀତଳ ଶ୍ରୀ ଅଙ୍ଗେ ଭୂଷିତ ଚନ୍ଦନ ସମର୍ପୟାମି। ଇଷ୍ଟ ଦେବତା କୁଳ ଦେବତା ଗ୍ରାମ ଦେବତା ବୁଢ଼ରାଜା।
ତ ଭାଇ ମାନେ ଇଛନ୍ ଗୋଦାବାଟା ଆଉ ଚନ୍ଦନ ଦେବାଟା ସରିଗଲା, ତାପରେ ପୂଜା କର୍ମା। ଚାଲ।
ଓମ୍ ଆସନಂ ପାଦାସନಂ ଶ୍ରେଷ୍ଠ ଦେବତା କୁଳ ଦେବତା ଗ୍ରାମ ଦେବତା ବୁଢ଼ରାଜାସନಂ ପାଦାସନಂ ପ୍ରପାଦେ। ଓମ୍ ନମୋ ବଟୁକାୟ ବଟୁବେଶାୟ ବଟୁକ ଭୈରବାୟ ନମଃ। ଓମ୍ ଅଷ୍ଟମୂର୍ତ୍ତये ନମଃ। ଓಂ ଯୋଗିନେ ପତये ନମଃ। ଓಂ ଭୈରବେ ପତये ନମଃ। ଓମ୍ ନମୋ କାଳ ଭୈରବାୟ ନମଃ। ଓମ୍ ଆସନಂ ପାଦାସନಂ ମହାକାଳ ଭୈରବಂ ପ୍ରଭो ଆସନಂ ପାଦାସନಂ ତବ ଚରଣାରବିନ୍ଦେ ଶରଣମ୍। ଓମ୍ ବନସ୍ପତି ବସୋ ଗନ୍ଧାର୍ଜୁମନୋରଙ୍ଗ ଅଗ୍ରୟ ସର୍ବଦେବାନାଂ ଧୂପୟଂ ପ୍ରତିଦାଂ ଶୁଭକାଶो ମହାଦୀପୋସ୍ତସ୍ତିମିରାପः ସର୍ବାଭ୍ୟନ୍ତର ଜ୍ୟୋତିର୍ଦୀପୋୟं ପ୍ରତିଦାଂ ଧୂପं ଦୀପं ସମର୍ପୟାମି। ଓମ୍ ମହାକାଳ ଭୈରବं ଧୂପं ଦୀପं ସମର୍ପୟାମି ପ୍ରଭୁ।
ପୂଜା ସରିଗଲା ନା, ତମନକେ ଦେଖେଇ ଦଉଛେ। ଦେଖ, ଏଛନ୍ ପୂଜା କରି ସାରିଛେ, ଦେଖିପାରୁଥିବ। ତ ଭାଇ, ଫିଲହାଲ ମୋର ପୂଜା ତ ସରିଯାଇଛେ। ହେଲେ କେତେଟା ଭାଇ ମାନର ପୂଜା ପାଠ କରିଦେବାର ଅଛି, ଯେହେତୁ ମୋହନ କାମ ଲାଗି। ଏଟା ପିଲା ଆଉ ଟୁକେଲର ଫଟୋ ଏଇଟା ଦେଖିଥିବ, ଦେଖେଇ ଦଉଛେ। ଏଟା ବି ବେଲେ ପିନ୍ ମରା ହେଇଛେ। ଆଉ ବେଲେ ଏଇଟା ମୋହନ କାର୍ଯ୍ୟ ସରିଛେ ନା, ତାଙ୍କର କାର୍ଯ୍ୟ ବନି ଯାଇଛେ। ଫିର ବି ସେମାନେ କହୁଛନ୍ କି ଟିକେ ଟିକେ ଯେନ୍ଟା କଥାବାର୍ତ୍ତା ହଉଛେ, ତ ଆର୍ ଟିକେ ଯେନ୍ତା କରି କରିଦେବେ, ସେ ଯେନ୍ତା କି ବେଲେ ନେଇକରି ଯିବାର ପ୍ଲାନ୍ ଏକା ସେମାନେ ଅଛନ୍। ତ ଯେନ୍ତା କରି ଭାଗବାର ଅଛେ ବୋଲିକିନା ସେମାନେ ସେଇ ହିସାବ କରି ଅଛନ୍। ଚାଲ ଭାଇ, ମୁଇଁ ବତଉଛେ କେନ୍ତା କରି କରସୁଁ ଯେ ହେଲା।
ଓମ୍ ଅମୁକାୟ ଅମୁକସ୍ୟ ବଶୀକରଣं କୁରୁ କୁରୁ ସ୍ୱାହା।
ତ ଭାଇ, ମନ୍ତ୍ର ତ ଅଛି ଯେ ତମକୁ ଡିଟେଲ ନୁ ନାଇଁ କହି, କାଏଁ କି ସେ ବ୍ୟକ୍ତି ମାନର ନାଁ ନେଇକିନା ମୋହନ କାର୍ଯ୍ୟ କରବାର ପଡସି। ତ ଏତ୍କି ଡିଟେଲିଂ ତ ନାଇଁ ଦେଇପାରେ, ଫିର ବି ତମକେ ଯେନ୍ଟା ମୁଇଁ ବତେଇଦେଲି, ତମର ଯେନ୍ସି ବି ପ୍ରୋବ୍ଲେମ ଥିବା ମକେ ମୋର ଇନଷ୍ଟାକେ ଯାଇକିନା କିବା ବେଲେ ମେସେଜ କରି କରି ନମ୍ବର ନେଇକିନା ତମର କାର୍ଯ୍ୟ କରେଇ ପାରବ। ତ ଚାଲ ଭାଇ, ଫିଲହାଲ ମୁଇଁ ବେଲେ ଟିକେ ଜବ୍ କରସି। ତ ଭାଇ ମାନେ ପୂଜା ସରେଇଦେଲି, ଆଉ ଇଛନ୍ ଯିବାର ଅଛି କମଲାବେର, କେଁ କି ବେଲେ ଭୋଗ ରାନ୍ଧବାକେ ପଡ଼ବା। ମଙ୍ଗଳବାର ଦିନ ମୋର ଡ୍ୟୁଟି ପଡ଼ସି, ଆଉ ଯଦି ମୁଇଁ ଯାଇ ନାଇଁ ପାରିଲେ କିବା କେନ୍ସି ଆଉ ଆମର ଯେନ୍ ପୂଜାରୀ ମାନେ ଥିଲେ ସେମାନେ ଏସନ୍ ଆଉ ଭୋଗ ରାନ୍ଧି ଦେସନ୍। କେଁ କି ବୋଲେ ଏବେ ଆମର ଯେନ୍ ରାମ ମାଝୀ ଯେନ୍ କହୁଥିଲି, ଆମର ସେ ଯେନ୍ ପୂଜାରୀ ହେଇଛନ୍, ସେମାନେ ଠେଙ୍ଗୁଆ ଅଛନ୍, ବାହା ନାଇଁ ହେବାର୍ ତା। ତ ମା କହିଛନ୍ କି ଯେନ୍ସି ବି ଲୋକ ବାହା ହେଲା ଲୋକ ଏକା ଭୋଗ ରାନ୍ଧବ, ଆଉ ବେଲେ ଠେଙ୍ଗୁଆ ପିଲା ଭୋଗ ରାନ୍ଧିଲେ ଟିକେ ଗ୍ରହଣ ନାଇଁ କରବାର୍ ବୋଲିକରି କହିଲେ।
ଏ ପୂଜା ପାଠ ସବୁ କିଛି ସେମାନେ କରସନ୍, ଆଉ ଖାଲି ଭୋଗ ରାନ୍ଧବା ଲାଗି ମୁଇଁ ଇଛନ୍ ଯିମି ଭାଇ, ଘରେ ପୂଜା କରିଦେମି। ଆଉ ସେମାନେ ମତେ ଦୁଇଥର କି ତିନି ଥର ଭଳିଆ ଫୋନ୍ କଲେ ନା। ତ ଭାଇ ମାନେ, ବର୍ଷା ଯେନ୍ତା ହଉଛେ ରେ ଭାଇ, ପୁରା ଝରିଆ ଧରିଛେ। ତ ସେଥିର୍ ଲାଗି ରେନକୋଟ୍ ତାର ଉପରେ ବେଲେ ଧୋତି ଉପରେ ରେନକୋଟ୍ ପିନ୍ଧି ଦେଇଛେ। ଆଉ ଯିମା ରେ ଭାଇ। ସୋ ଭାଇ ମାନେ, ପହଞ୍ଚି ଗଲି, ଲୋକ ମୋର ରେନକୋଟ୍ ରଖିଦେଇଛେ। ଆରେ ଝରିଆ ଧରିଛେ ଭାଇ। ବେଲେ ଯିବାଟା ପାରୁଥିବ, ଏଇ ଲୋକ ଯେନ୍ତା ବେଲେ ଯେନ୍ତା ହେଇଛେ ଯେ ନିକେ ମାଡ଼ି ଦେଲ ବେଲେ ଘାଇକି ସରି ଯିବାଟା ନା। କାଇଁ କାଇଁ ଗଲେ ଯେ। ତ ଭାଇ, ଏଇଟା ହେଲା ଆମର ଏଇଟା ଭୋଗ ରନ୍ଧା ଘର। ତ ପହଲା ଭାଇ ଯିମା, ବାବାକେ ଟିକେ ପାନି ଢାଲି ଦେମା, ବାବାକେ ପାଣି ଏକା ପ୍ରିୟ। ଓମ୍ ନମଃ ଶିବାୟ। ପତି ପାର୍ବତୀ ପତି ତ୍ରାହି ମାಂ ତ୍ରାହି ମାಂ ଶିବ ଶମ୍ଭୋ। ଓମ୍ ନମଃ ଶିବାୟ। ହର ହର ମହାଦେବ। ଓମ୍ ନନ୍ଦୀଶ୍ୱରାୟ ନମଃ। ଓମ୍ ଗଣପତ୍ୟାଦି ଗଣପତୟେ ନମଃ। ବିଘ୍ନ ବିନାଶନମ୍। ଓମ୍ ପରମ ପିତା ପରମେଶ୍ୱର ଗଙ୍ଗାଧର ନୀଳକଣ୍ଠ ସୁରେଶ୍ୱର ମହାଦେବ ଦେବାଧିଦେବ ପୁରୁଷ ପ୍ରଭୁ ତ୍ରାହି ମାಂ ପରମ ବ୍ରହ୍ମ ରୂପେଣ ପ୍ରଭୁ ଶିବ ଶମ୍ଭୋ ତ୍ରାହି ମାಂ ଧବଳେଶ୍ୱର ବାବା ତ୍ରାହି ମାಂ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନୀଳକଣ୍ଠେଶ୍ୱରାୟ ନମଃ। ନୀଳକଣ୍ଠେଶ୍ୱରାୟ ନମଃ। ନୀଳକଣ୍ଠେଶ୍ୱରାୟ ନମଃ। ଓମ୍ ନମୋ ଭୈରବାୟ ନମଃ, ଭୈରବାୟ ନମଃ, ଭୈରବାୟ ନମଃ, ଭୈରବାୟ ନମଃ। ଓମ୍ ଅଷ୍ଟମୂର୍ତ୍ତये ନମଃ, ଯୋଗିନୀପତये ନମଃ, ଭୈରବୀପତये ନମଃ। ଓମ୍ ନମୋ ଭୈରବାୟ ନମଃ। ଓମ୍ ଅମ୍ବେ ଜଗଦମ୍ବେ ଜଗଦ୍ଧାତ୍ରୀ ଆଦ୍ୟଶକ୍ତି ସନାତନୀ ଦେବୀ ନମାମି। ଓମ୍ ମାତା ଚଣ୍ଡୀ ଦେବୀ। ଓଙ୍କାର ରୂପିଣୀ ଜଗଜ୍ଜନନୀ ଆଦ୍ୟଶକ୍ତି ସନାତନୀ। ଓମ୍ ଇଷ୍ଟଦେବତା କୁଳଦେବତା ଗ୍ରାମଦେବତାୟ ନମୋ ନମଃ। ଓମ୍ ମାତା ପାରଣୀ ଦେବୀ ନମୋ ନମଃ। ମାତା ଦଶଭୁଜା ଦୁର୍ଗା ଦେବୀ ନମୋ ନମଃ। ଓମ୍ ମାତା ରୁଦ୍ରଚଣ୍ଡୀ ଦେବୀ ତବ ଚରଣାରବିନ୍ଦେ କୋଟି ଶରଣಂ ମାତା ରୁଦ୍ରଚଣ୍ଡୀ ଦେବୀ। ତ ଭାଇମାନେ, ମୁଇଁ ପୂଜା ପାଠ ସରେଇଦେଲି, ଯେହେତୁ ଖାଲି ଦର୍ଶନ କରିଦେଲି। ଆଉ କାଏଁ ଯେ କି ଘରେ ତ ମୁଇଁ ପୂଜା କରି ସାରିଥିଲି ନା, ତ ସେଥିର୍ ଲାଗି ସେ ବାବାକେ ଘରେ ବି ଧ୍ୟାନ କରିଥିଲି, ଆଉ ଏଇ ଜାଗାନେ ବି ମୁଇଁ ସେମାନକେ ଜଣାଲି। ତ ମନର କଥା ବେଶୀ କିଛି କହେବାର୍ ନାଇଁ ପଡ଼େ ଭାଇ, କାଏଁ ଯେ କି ଲୋକ୍ ଆଇସନ୍ ଆରି ଲୋକେ ମୋର୍ ଏନ୍ତି ହେଲା, ଅମକା ହେଲା, ଢମକା ହେଲା କହୁଥିସନ୍। ଯିଏ କି ଅନ୍ତର୍ଯାମୀ ପୁରୁଷ, ତାର୍ ଠାନେ କିଛି ଲୁକା ନାଇଁ ନା, ତାର୍ ପାଖେ ଆଉ କାଣା କହେବ? ଯାହା ନିଜର ଭାବନା ଅଛେ, ଭାବନା ବେଲେ କହିଦେଲ, ହେତ୍କି କାଫି ରେ ଭାଇ। ତ ଫିଲହାଲ ଇଛନ୍ ମୁଇଁ ଜୁଇ ଜଲାମି, ଇ ଛାର୍ ଅଛେ, ଛାର୍କେ ଫିକିଦେମି, ଦେଖି ପାରୁଥିବ, ଛାର୍କେ ଫିକି ଦଉଛେ। ଆଉ ବେଲେ କାଁଟା କି ଆମର୍ ଯେନ୍ ଭୋଗ ରାନ୍ଧସୁଁ, ଭୋଗ ରାନ୍ଧଲା ଭିତରେ କାଣା ହେସି କି ଦେଖ, ଲୋକ୍ ଯେନ୍ଟା କି ଜୁଏ ଜଲାସନ୍, ଫୁକି ଫୁକି ଜୁଏ ଜଲାସନ୍, ତ ଭୋଗ ରାନ୍ଧଲା ବେଲକେ ସେ ଫୁକବାର୍ ବେଲେ ଜରୁରତ ନାଇଁ ପଡ଼େ, ଆଉ ଫୁକି ଦେଲେ ବେଲେ ଠିକ୍ ନାଇଁ ନା, ବେଲେ ଫୁକା ଫୁକି କରି କରି ଜୁଏ ନାଇଁ ଜଲାସନ୍, ହେଲା। ତ ଭାଇମାନେ, ଅନାନା ମୁଇଁ ବସେଇ ଦେଇ ସାରଲି ନା, ଆଉ ଦେଖି ପାରୁଥିବ, ତମକେ ଟିକେ ଛାଡ଼ି କରି ଆଉ ଦେଖଉଛେ ବେଲେ ସେ ଯେନ୍ ଭୋଗ ରାନ୍ଧସୁ, ସେ ଭୋଗ ନେ କାଣା କାଣା ପଡ଼ସି ଯେ। ତ ଭାଇମାନେ, ତ ତମମାନକେ ଦେଖେଇ ଦଉଛେ କାଣା କାଣା ଦେସୁଁ ଯେ, ଦେଖି ପାରୁଥିବ। ଏଟା କାଜୁ, ଏଟା ଭୋଗ ନେ ପଡ଼ସି। ତ ଭାଇ, ଭିଡ଼ିଓ ବନାବାର ଲାଗି ଗୋଟେ ହାତେ କରବାର ପଡୁଛେ। କିସମିସ୍। ତ ଭାଇମାନେ, ବେଲେ ଏନେ ଅଧିକା ଜଲ୍ଦି ଫୁଟିଗଲା, ତ ହେଥିର୍ଲାଗି ଆଉ ଦେଖେଇ ନି ପାରଲି। କହି ଦଉଛେ ଏନେ କାଣା କାଣା ପଡ଼ଲା ଯେ। ପହେଲା ତ ହଲ୍ଦି, ତାପରେ ଗାଈ ଘି, ତାପରେ କାଜୁ, କିସମିସ୍, ବାଦାମ, ଇଲାଚି, ଲବଙ୍ଗ, ଗୋଟି ମରିଚ, ଆଉ ଲୁଣ ପଡ଼ିଛେ, ଆଉ ଗୁଡ଼। ତ ଭାଇ, ଫିଲହାଲ ଭୋଗ ହେଇଗଲା ନା। ଇଛନ୍ ମୁଇଁ ସେ ଆମର୍ ରାମକେ ଡାକସି, ଆଉ ତାପରେ ବାବାକେ ଭୋଗ ଲଗେଇଦବା। ତ ଭାଇ, ଯେତେବେଲେ ଆମେ ଭୋଗ ରାନ୍ଧସୁଁ, ତ ନାକ୍ ଢାକିକରି ବେଲେ ନିଶ୍ୱାସ ବି ନାଇଁ ପଡ଼ବାର୍ ଅଛେ ଭୋଗ ନେ, ସେଥିର୍ଲାଗି ନାକ୍ ଢାକି କରି ଭୋଗ ରାନ୍ଧବାର ପଡ଼ସି, ଆଉ ଭୋଗ ଦେଲା ବେଲକେ ନାକ ଢାକି କରି ଦେବାର ପଡ଼ସି। ତ ଭାଇ, ଏକା ଜଲିଗଲା ରେ ଭାଇ, ବୋଲେ ଭୋଗ ହେଇଗଲା ଫିଲହାଲ। ଯିମା ପହଲା ତ ଆମର ରାମାକେ କହିଦେଲି ଦୀପ ଜାଲ ବୋଲି କରି। या। ओ उधर भाग गया। ଏ ରାମ, ଦୀପ ଜାଲି ଆସ ବେଲା କେନା କଲା ଆଡ଼େ? ଦୀପ ଜାଲ ବେଲା କେ। ତ ଭାଇମାନେ, ଯେ ଭାବୁଛନ୍ ଦୀପ ଜାଲି ଯାଇଛନ୍ ବୋଲିକରି, ସେମାନେ ହେଲେ ପିଲାମାନେ ଅଛନ୍ ସେଟା। ତ ଭାଇମାନେ, ଭୋଗ ଦେଇ ସାରଲୁ ନା, ଇଛନ୍ ଆଚମନ କରାବାର ଅଛି। ତ ଭାଇମାନେ, ମୁଇଁ ଯେତେ ଲୋକ ବାଟି ବୁଟା ଦେଲି, ପିଲାମାନେ ଆସିଥିଲେ, ସେମାନକେ ଦେଇ ଦେଲି। ଆଉ ଫିଲହାଲ ଏବେ ମୁଇଁ ବେଲେ ଖାଉଛେଁ, ଦେଖିପାରୁଥିବ। ତ ଭାଇ, କେଁ ଯେ ଭୋଗ ବାବାକେ ଦେଇକିନା ଭୋଗ ନାଇଁ ଖାଇଲେ ବି ଠିକ୍ ନାଇଁ ହୁଏ, ତ ସେଥିର୍ଲାଗି ଖୁଆଇସି, ନାଇହେଲେ ବେଲେ ମୁଇଁ ତ ନାଇଁ ଖାଏ, ୱାନ୍ ଟାଇମ୍ ଏକା ଭାତ ଖାଇସି। ତ ଏଇଟା ବାବାର ଭୋଗ ଏ ବୋଲିକରି ଖାଇବାଟା ଏ, ଆଉ ନାଇହେଲେ ମୁଇଁ ନାଇଁ ଖାଏ। ତ ଚାଲ ଭାଇ, ବାବାର ପ୍ରସାଦ ଟିକେ ଖାଇସି। ତ ଆସୁଛନ୍, ଏଇଟା ଆମର ଭଦ୍ର ବ୍ୟକ୍ତି ଜଣେ। ତ ଭାଇ ଚାଲ। ତ ଭାଇ ଚାଲଲି ଘରକେ ଇଛନ୍। ତ ଦେଖିପାରୁଥିବ। ତ ଭାଇମାନେ, ଫିଲହାଲ ଆସିଛେ ମୁଇଁ ମୋର୍ ଶ୍ୱଶୁର ଘର, ଯେନ୍ଟାକି ଦେଖିପାରୁଥିବ ଘର ଅଛି। ବୋଇଲେ ଏଇଟା ହେଲା ପୁରୁଣା ଘର, ଏଇଟା ନୂଆ ଘର ବନେଇଛନ୍। ତ ମୋର୍ ଶ୍ୱଶୁର ଘର ହଉଛେ ତାଙ୍କର୍ ଗାଁ ତେଲି ପଲସ, ଯେନ୍ଟାକି ଧରମଗଡ଼ ପାଖେ ଅଛେ। ତ ଆସିଛେଁ ରେ ଭାଇ, ଏଇଟା ବେଲେ ବର୍ଷା ହଉଥିଲା, ଗୋଟେ କାମ ନେ ଆସଲି। ଆଉ ଇଛନ୍ ବି ବର୍ଷା ହଉଛେ ଭରି ଭରି। ତ ଭାଇମାନେ, ମୁଇଁ ଏଇଟା ଅଛେ ତମ୍ବା ଛଡ଼ା ଆଉ ମଣିପୁର ବୁଲିଛେଁ, ତାଙ୍କୁ ଦେଖେଇ ଦଉଛେ। ଆମର ଜୁରା ପାହାଡ଼ରେ ଭାଇ କେତେ କୁହୁଡ଼ି ଢାକିଛେ, ସରିଗଲା କଥା ଦେଖିପାରୁଥିବ। ବେଲେ ଜଙ୍ଗଲ ନେଇକେ ସେତି ଏକା ଦିଶୁଛେ। ତ ଭାଇ ଚାଲ ଯିମା। ତ ଭାଇମାନେ, ମକେ ଦେଖି ପାରୁଥିବ, ବୋଲେ ବାଟେ ଦୁଇ ଜଣ ଆଇଛନ୍ ଆମର ସେ ସାଙ୍ଗ। ଆଉ ଲୋକ ଥିବ ବୋଇଲେ
ବହୁତ ଦିନ ପରେ ଯେନ୍ଟା କି ଆମେ
ବହୁତ ଦିନ ପରେ ଆମର ଟିକେ ଖ୍ୱାଇଶ ଥିଲା।
ସକାଳେ ତ ଭେଟିଥିଲୁ।
ଖ୍ୱାଇଶ ଥିଲା ଆମର ଭେଟବାର ତ ଯୋଧପୁର ଯୋଉ ଲୋକ ପଟ୍ଟା ମେଟା ଆସିଥିଲା।
ତ ଦେଖି ପାରୁଥିବ ଏଇଟା। ଆରେ ଭାଇ, ଭିଡ଼ ନଜାରା ଦେଖି ପାରୁଥିବ। ମୁଇଁ ଏଇଟା ନାଇଁ ଦେଖିଥିଲି। ଏମିତି ବନେଇଛନ୍ ବୋଲେ ନାଇଁ ଜାନେ ଆଡ଼େ ତଲେ। ତ ଦେଖିପାରୁଥିବ ବୋଲେ ବହୁତ ବଢ଼ିଆ ହେଇଛେ। କାଏଁ କି ଏନ ସେ ଗାଧବା ଲାଗି ସୁବିଧା ହଉଛେ, ଆଗ ଗାଧି ନାଇଁ ହଉଥେ। ତ ଭାଇ ଫିଲହାଲ ମୁଇଁ ଯାଏସି ମାନେ ଟାଇମ୍ ପାସ୍ କରେ। ତ ଚାଲ ଯିମା ରେ ଭାଇ। ତ ଭାଇ ମାନେ ଘର ପହଞ୍ଚି ଗଲେ, ଇଛନ୍ ପୂଜା ପାଠ କରବା ଲାଗି ରେଡି ହେଇଗଲେ ନା। ତ ଭାଇ ଅନ୍ଧାର ହେଇଗଲା ନା, ଆଉ ସେ ଯେନ୍ କୋଠି ନେ ମୁଇଁ ଲାଇଟ୍ ନାଇଁ ଲଗାବାର୍, ତ ଭିଡ଼ିଓ ଖାସ୍ ନାଇଁ ଆସେ। ତ ସେଥିର୍ ଲାଗି ଆଉ ଏଇ ଜାଗା ନେକା ଏଣ୍ଡ କରିଦମା। ଆଉ ଆଗକେ ଏନ୍ତି ନୂଆ ନୂଆ ବ୍ଲଗ୍ ମାନେ ଆସବା। ତ ଭାଇ ତମର ଭାଇକେ ସପୋର୍ଟ ଦିଅ ଆଉ ଭଲ ପାଇବା ଦିଅ। ତବ ତକ ଲା ଭାଇ ଟାଟା, bye bye, good night. ତମର ଭାଇକେ ବହୁତ ଭଲ ପାଇବା ଦିଅ।